ନବରଙ୍ଗପୁରରେ ସ୍ଥାନୀୟ ତୃପ୍ତି ଲଜ୍ ସମ୍ମିଳନୀ କକ୍ଷରେ ନବରଙ୍ଗପୁର ଏସିଆନ୍ କରାଟେ ବିଦ୍ୟାଳୟର ଅଧ୍ୟକ୍ଷ ସଂସାଇ ଶରତ କୁମାର ରାଉତଙ୍କ ସଭାପତିତ୍ୱରେ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। କେରଳର କନ୍ନୁରଠାରେ ଅନୁଷ୍ଠିତ ସର୍ବଭାରତୀୟ କରାଟେ କୁବୁଡୋ ଚାମ୍ପିଅନସିପ୍ରେ ସର୍ବମୋଟ 19ଟି ମେଡାଲ ଆଣି ରାଜ୍ୟ ତଥା ଜିଲ୍ଲା ପାଇଁ ଗୌରବାନ୍ୱିତ କରିଥିବା ଅନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ଜଗନ୍ନାଥ ମହାପାତ୍ର ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ସହ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଚନ୍ଦ୍ରଶେଖର ହୋତା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଓକିଲ ସଂଘର ସଭାପତି ନରସିଂହ ତ୍ରିପାଠୀ, ସମ୍ପାଦକ ରାମପ୍ରସାଦ ପାତ୍ର, ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି ଏମ୍ ବାଲକୃଷ୍ଣ ରାଓ, ସହସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ଅଧ୍ୟାପକ ଅଖିଳ ଭଟ୍ଟ ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ ଯେ ଚଳିତ ମାସ ଡିସେମ୍ବର 17 ଏବଂ 18 ତାରିଖରେ କେରଳର କନ୍ନୁରଠାରେ ଅନୁଷ୍ଠିତ କରାଟେ ଟାଇମ୍ସ କପ୍ 2022 ପ୍ରତିଯୋଗିତାରେ ସନ୍ଦୀପ କୁମାର ରାଉତ ଗୋଟାଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ, ସଙ୍ଗୀତା ରାଉତ ଚାରୋଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ, ସୁଲୋଚନା ତ୍ରିପାଠୀ ଦୁଇଟି ସ୍ୱର୍ଣ୍ଣ, ଗୋଟାଏ ରୌପ୍ୟ, ସୋନାକ୍ଷୀ ପ୍ରିୟଦର୍ଶିନୀ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ବ୍ରୋଞ୍ଜ, ସେହିପରି ଆକାଂକ୍ଷା ପ୍ରିୟଦର୍ଶିନୀ ତିନୋଟି ସ୍ୱର୍ଣ୍ଣ, ଗୋଟିଏ ବ୍ରୋଞ୍ଜ, ଏହିପରି 11ଟି ସ୍ୱର୍ଣ୍ଣ, ତିନୋଟି ରୌପ୍ୟ, ପାଞ୍ଚ ଗୋଟି ବ୍ରୋଞ୍ଜ ସହିତ ସର୍ବମୋଟ 19ଟି ପଦକ ହାସଲ କରିଛନ୍ତି।
ନମସ୍କାର, ଓଡ଼ିଶା ୟୁବା ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ କରୁଛି। ମୁଁ ଆନନ୍ଦ କୁମାର ଦାସ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେ ପହଞ୍ଚିଛେ ଆମେ ନ୍ୟାସନାଲ ଲେଭେଲ କରାଟେ ମେଡାଲ ୱିନର୍ସଙ୍କ ପାଖରେ। କିଭଳି ଭାବରେ ସେ କରାଟେ ଖେଳିଛନ୍ତି ଏବଂ ୱିନର୍ସ କରିଛନ୍ତି ଜାଣିବା ଆଜି। ସାର୍, ନମସ୍କାର। ସାର୍, ଆପଣ ତ ସ୍ୱୟଂ ଗୁରୁ, କରାଟେ ଶିଖାଉଛନ୍ତି, ତେବେ ଆପଣଙ୍କ ସାର୍ ଏକ୍ସପିରିଏନ୍ସ କ'ଣ ରହିଥିଲା ପିଲାମାନଙ୍କୁ ଶିଖିବା ସମୟରେ?
ପିଲାମାନେ ବହୁତ ସକାଳୁ ଆସିକି ଦୀର୍ଘ 3 ଘଣ୍ଟା ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରୁଥିଲେ ସେମାନେ ଏ ଥଣ୍ଡା ସମୟରେ। ଆଉ ଆମେ ପୁରା ପ୍ରି ପ୍ଲାନ୍ କରିକି ଆମେ ସେମାନଙ୍କୁ ଟ୍ରେନିଂ ଦେଇଥିଲୁ, ଯେମିତିକି ନ୍ୟାସନାଲ୍ ଇଭେଣ୍ଟ ଯାକରେ ସେ ଭଲ ପରଫର୍ମାନ୍ସ କରିବେ। କାରଣ ଓଡ଼ିଶା ପାଇଁ ସେମାନେ ଖେଳୁଛନ୍ତି, ଓଡ଼ିଶାର ନାଁ ଯେମିତି ଓଡ଼ିଶା ପାଇଁ ଗୌରବ ଆଣିବେ, ତା ପାଇଁ ଆମେ ଭଲ ପ୍ରିପେୟାର କରିକି ଆମେ ଏଇ 33rd All India Invitational Karate Do Kobudo Championship, ଯେଉଁଟାକି 17 ଏବଂ 18 ଡିସେମ୍ବରରେ କନ୍ନୁର, କେରଳରେ ହେଇଥିଲା, ସେଇଠି ଆମେ ଯାଇଥିଲୁ। ଏବଂ ଆମର ଓଡ଼ିଶାରୁ ଓଡ଼ିଶା ଦଳରେ ପାଞ୍ଚ ଜଣ, ନବରଙ୍ଗପୁରର ତିନି ଆଉ ଦୁଇ ଜଣ ଜଗତସିଂହପୁରରୁ, ସେମାନେ ଏଇ ଛାତ୍ରଛାତ୍ରୀମାନେ ଯାଇକି ପାର୍ଟିସିପେଟ୍ କରିଥିଲେ ଏବଂ 19ଟି ମେଡ଼ାଲ ସେମାନେ ବିଭିନ୍ନ ବ୍ଲାକ୍ ବେଲ୍ଟ କାଟେଗୋରୀରେ କରାଟେ ଏବଂ ୱିପନ୍ସ କୁବୁଡୋ ଇଭେଣ୍ଟ ଯାକରେ ଭାଗ ନେଇ 19ଟି ମେଡ଼ାଲ ସେମାନେ ଜିତି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି।
ବହୁତ ଧନ୍ୟବାଦ ସାର୍। ଆମ ସହ ଆଉ ଜଣେ ବ୍ୟକ୍ତି ବିଶେଷ ଉପସ୍ଥିତ ଅଛନ୍ତି, ତାଙ୍କଠୁ ଜାଣିନେବା ତାଙ୍କର ଅନୁଭବ କ'ଣ ଥିଲା। ସାର୍, ନମସ୍କାର। ସାର୍, କରାଟେ ୱିନର୍ସ ମାନଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ଆପଣମାନେ ଜାଣିଛନ୍ତି, ଦୀର୍ଘ 12 ବର୍ଷ ହେବ ନବରଙ୍ଗପୁର ସହରରେ ଏଇ ସ୍କୁଲର ପିଲାମାନଙ୍କୁ କରାଟେ ଶିକ୍ଷା ଦେବା ପାଇଁ ଶରତ ରାଉତ ସାର୍ ଯେଉଁ ଅଭିନବ ପ୍ରୟାସ ଆରମ୍ଭ କରିଥିଲେ, ଯାହାକି ଆଜି ଆମ ପାଇଁ ଏକ ଉତ୍ସାହ ଆଣି ଦେଇଛି। କେରଳର କନ୍ନୁରଠାରେ ବିଗତ 12-13 ତାରିଖରେ ଏକ ଆନ୍ତର୍ଜାତିକ ଅନୁଷ୍ଠାନ ଆରମ୍ଭ ହେଇଥିଲା। ସେଥିରେ ଆମର ଏଇ ଯେଉଁ ଅନୁଷ୍ଠାନର ତିନି ଜଣ ଛାତ୍ରଛାତ୍ରୀ ସନ୍ଦୀପ, ସଙ୍ଗୀତା ଏବଂ ସ୍ନେହଲତା ଗୋଲ୍ଡ ମେଡ଼ାଲ ଓ ସିଲଭର ମେଡ଼ାଲ ପାଇଥିଲେ।
ଏବଂ ଆଜିର ଏଇ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଏଥିରେ ମୁଁ ଏକ ଅତିଥି ଭାବେ ଯୋଗ ଦେଇ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ନିଶ୍ଚିତ ଭାବରେ ସାର୍, ଧନ୍ୟବାଦ ସାର୍।
ଆଜି ଆମର କ୍ୟାରେଟ୍ ସ୍କୁଲ ତରଫରୁ ଯେଉଁ କେରଳ ଯାଇକି ଖେଳିକି ଆସିଲେ ତିନି ଜଣ ପ୍ରତିଭାକୁ ଆମେ ଆଜି ସମର୍ଥିତ କଲୁ ଏବଂ ସେମାନଙ୍କର କୃତିତ୍ୱକୁ ମଧ୍ୟ ଆମେ ପ୍ରାକ୍ଟିକାଲ ଦେଖିଲୁ। ଆଉ ଏହାର ଏଇ ଆମ ସ୍କୁଲର ମୁଖ୍ୟ ଯିଏ ଆମର ଶରତ କୁମାର ରାଉତ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ, ସେ ପ୍ରାୟ 2009ରୁ ଆଜି ପର୍ଯ୍ୟନ୍ତ ଲାଗି ପଡ଼ି ମାନେ ପିଲାମାନଙ୍କୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପହଞ୍ଚାଇ ପାରୁଛନ୍ତି। ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ଆକ୍ଚୁଆଲି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା। ଯେଉଁ ତିନିଟା ପିଲା ଟୋଟାଲି 19ଟା ଏସିଆନ୍ କାରାଟେ ଚାମ୍ପିଅନସିପ୍ ଯେଉଁଟା ହେଇଥିଲା, ଆମର ଏଇଟା ସ୍କୁଲର ପିଲାମାନେ 19ଟା ମେଡ଼ାଲ, ତାହିଁରୁ ଅଧିକାଂଶ ମେଡ଼ାଲ ସେ ତିନିଟା ପିଲା ଆଣିଥିଲେ, ସ୍ୱର୍ଣ୍ଣ ଆଣିଥିଲେ। ଆଉ ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଆମର ବରିଷ୍ଠ ସମାଜସେବୀ ଜଗନ୍ନାଥ ମହାପାତ୍ର ମହାଶୟ ଏବଂ ଡିଏସ୍ପି ସମସ୍ତେ ଆସିଥିଲେ, ସମ୍ବର୍ଦ୍ଧିତ କଲେ। ଆଉ ସେଇ ଭିତରୁ ଗୋଟେ ଛୁଆ ରାଉତ, ସେ ଟୋକିଓ ଯିବ ଆସନ୍ତା ଫେବୃଆରୀ ମାସରେ। ଆଉ ସେ ସେଠି ଓଡ଼ିଶା ତରଫରୁ, ସରି, ଭାରତ ତରଫରୁ ଖେଳିବ। ଆଉ ତେଣୁ ଆମେ ସମସ୍ତେ ତ ଶୁଭେଚ୍ଛା ଦେଉ। ଆଉ ଆଗାମୀ ଦିନରେ ମଧ୍ୟ ଏହି ଅନୁଷ୍ଠାନ ଆଗକୁ ଯିବ, ସେଇଟା ଆମେ ସମର୍ଥନ କରୁ ଏବଂ ଆମେ ଶୁଭେଚ୍ଛା ଦେଉ।
6 ବର୍ଷ ହେଲା କ୍ୟାରେଟ୍ ସ୍କୁଲରେ ଜଏନ୍ କରିଛି। ସାର୍ଙ୍କର ବହୁତ ଅବଦାନ ଅଛି। ତା ପଛରେ ଦୀର୍ଘ 6 ବର୍ଷ ହେଲା ଲାଗିକି ଆଜି କେରଳ ଯାଇକିନା ସେ ଆଜି ଚାରିଟି ମେଡ଼ାଲ ପାଇକି ଆସିଲେ।
କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି। ସାର୍ଙ୍କର ବହୁତ ଅବଦାନ ଅଛି। ସେ ଦିନ ରାତି ଏକ କରିକି ପିଲା ପଛରେ ପୁରା ଲାଗିଛନ୍ତି ଆଉ ଯାହାଫଳରେ ଆଜି ତାଙ୍କର ଆଚିଭମେଣ୍ଟଟା।
ନିଶ୍ଚିତ ଭାବରେ ସାର୍, ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ସହିତ ୱିନର୍ସ ମାନେ ଉପସ୍ଥିତ ଅଛନ୍ତି, ତାଙ୍କଠୁ ବୁଝି ନେବା ତାଙ୍କର ଅନୁଭବ କ'ଣ ଥିଲା। ଆପଣଙ୍କ ନାଁ କ'ଣ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସନ୍ଦୀପ କୁମାର ରାଉତ। ମୁଁ ଷଷ୍ଠ ଶ୍ରେଣୀର ଛାତ୍ର ଓ ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛି।
କେତେ ବର୍ଷ ହେଲା ପ୍ରାକ୍ଟିସ୍ କରୁଥିଲେ କରାଟେ?
ମୁଁ 2015ରୁ ଶିଖୁଛି କରାଟେ। ଏବେ ମୁଁ ବ୍ଲାକ୍ ବେଲ୍ଟ ଅଛି।
କେଉଁଠି ଯାଇଥିଲେ କମ୍ପିଟିସନ ପାଇଁ?
କେରଳାର କନ୍ନୁର।
ଆପଣ ଯାଇଥିଲେ କନ୍ନୁର କେରଳକୁ, ସେଠି ଆପଣ ସିଲେକ୍ଟ ହେଇଛନ୍ତି ଶୁଣିବାକୁ ପାଇଲୁ ଆମେ, ଟୋକିଓକୁ ଆପଣ ଯାଉଛନ୍ତି। ତ କେଉଁଭଳି ଭାବରେ ପ୍ରସ୍ତୁତ ରହିଛନ୍ତି ଏବଂ କେଉଁଭଳି ଖୁସି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅଛି ଓ ମୁଁ ଦିନକୁ 4-5 ଘଣ୍ଟା ମୁଁ ପ୍ରାକ୍ଟିସ୍ କରେ ଓ ମୁଁ ବହୁତ ଉତ୍ସାହିତ ଅଛି ସେଇଟାରେ ପରଫର୍ମ କରିବା ପାଇଁ। ଓ ମୁଁ ଧନ୍ୟବାଦ ଦେଉଛି ଆମର ଶ୍ରୀ ଜଗନ୍ନାଥ ମହାପାତ୍ରଙ୍କୁ।
ବର୍ତ୍ତମାନ ସଫଳତା ସହ କାହାକୁ ଦେବାକୁ ଚାହୁଁଛନ୍ତି?
ମୋର ପିତାମାତା ଓ ଆମର କୋଚ୍ ସେନ୍ସେଇ ଶରତ କୁମାର ରାଉତ ଓ ଇଣ୍ଡିଆ ଚିଫ୍ ଆଣ୍ଡ ଏକ୍ଜାମିନର କ୍ୟୋସି କେଭି ମନୋହରନଙ୍କୁ।
ବର୍ତ୍ତମାନ ଜାପାନ ଟୋକିଓ ଯୋଉ ଯିବେ, ସେଟା କେବେ ଅନୁଷ୍ଠିତ ହେବ କମ୍ପିଟିସନ?
ସେଇଟା ଫେବୃଆରୀ 2023, 11 ଓ 12।
ନିଶ୍ଚିତ ଭାବରେ। ଆଉ ଦୁଇ ଜଣ ଆମ ସହିତ ୱିନର୍ସ, ତାଙ୍କଠୁ ବୁଝି ନେବା। ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଦେବେ ଏବଂ କେଉଁ ସ୍କୁଲର ଛାତ୍ରୀ?
ମୁଁ ସଙ୍ଗୀତା ରାଉତ, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ମୁଁ RCD nodal government high school, ନବରଙ୍ଗପୁରରେ ପଢ଼ୁଛି।
କେତେ ବର୍ଷ ହେଲା ପ୍ରାକ୍ଟିସ୍ କରୁଥିଲେ କରାଟି?
ମୁଁ ଦୀର୍ଘ 10-12 ବର୍ଷ ହେଇଯିବ। ମୁଁ 2014ରୁ ଆରମ୍ଭ କରିଛି।
ନିଶ୍ଚିତ ଭାବରେ। ବର୍ତ୍ତମାନ କମ୍ପିଟିସନ ପାଇଁ କେଉଁଠାକୁ ଯାଇଥିଲେ?
ଏବେ ଆମର All India Invitational Karate and Kobudo Championship କେରଳାର କନ୍ନୁରରେ ଅନୁଷ୍ଠିତ ହୋଇଥିଲା। ଡିସେମ୍ବର 17, 18 ତାରିଖ ଦିନ ସେଠାରେ ଯେଉଁ ଚାମ୍ପିଅନସିପ୍ଟା ହେଇଥିଲା, ସେଠି ମୁଁ ଚାରୋଟି ଗୋଲ୍ଡ ମେଡ଼ାଲ ଆଉ ଗୋଟିଏ ସିଲଭର ମେଡ଼ାଲ ଆଣିଛି। ଆଉ ଆମର କୋଚ୍ ସେନ୍ସେଇ ଶରତ କୁମାର ରାଉତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେ ଆମକୁ ଶିଖେଇକି ଏଇ ମାନେ ଏତିକି ଦୂର ପର୍ଯ୍ୟନ୍ତ ଆମକୁ ପହଞ୍ଚେଇ ପାରିଛନ୍ତି।
ନିଶ୍ଚିତ ଭାବରେ।
ଆଉ ଆମର ଇଣ୍ଡିଆ କୋଚ୍ କ୍ୟୋଶି କେଭି ମନୋହରନ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ତାଙ୍କେ ଏହି ଯେଉଁ କମ୍ପିଟିସନଟା ହେଇଥିଲା, ସେଇଟା ଅର୍ଗାନାଇଜ କରିଥିଲେ।
ନିଶ୍ଚିତ ଭାବରେ। ଆଉ ଜଣେ ୱିନର୍ସ ଜାଣିନେବା। ନମସ୍କାର। ଆପଣଙ୍କ ପରିଚୟ କ'ଣ ଏବଂ କେଉଁ ସ୍କୁଲର ଛାତ୍ରୀ?
ମୋ ନାଁ ସ୍ନେହଲତା ତ୍ରିପାଠୀ। ମୁଁ ସେ ଏଇଟ୍ କ୍ଲାସ୍ରେ ପଢ଼ୁଛି, ବାପୁଜୀ ପବ୍ଲିକ୍ ସ୍କୁଲ, ନବରଙ୍ଗପୁର।
କେତେ ବର୍ଷ ହେଲା ପ୍ରାକ୍ଟିସ୍ କରୁଥିଲେ କରାଟି?
6 ବର୍ଷ।
6 ବର୍ଷ। ବର୍ତ୍ତମାନ ନ୍ୟାସନାଲ ୱିନର୍ସ ହେଲା ପରେ କ'ଣ ଅନୁଭବ ହେଉଛି ଏବଂ ଆଗକୁ ଉଜ୍ଜଳ ଭବିଷ୍ୟତ ପାଇଁ କ'ଣ କରିବାକୁ ଚାହୁଁଛନ୍ତି?
ଅବଭିୟସଲି ମୋତେ ବହୁତ ବହୁତ ଖୁସି ଲାଗୁଛି। ଆଗକୁ ମଧ୍ୟ ମୁଁ କରାଟେ ହଁ।
କଣ୍ଟିନ୍ୟୁ କରିବେ? ଆଗକୁ ଆପଣ ଉଜ୍ଜଳ ଭବିଷ୍ୟତ ପାଇଁ କ'ଣ କରିବାକୁ ଚାହିଁବେ କରାଟି ଲାଇନରେ?
ମୁଁ କରାଟେ କଣ୍ଟିନ୍ୟୁ କରିବି।
ବର୍ତ୍ତମାନ ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
ଆମର ପିତା, ମାନେ ମୋର ପିତାମାତା ଆଉ ମୋର ଶିକ୍ଷକ ଯିଏ କରାଟେ ଶିଖାଉଛନ୍ତି, କରାଟେ ଶିକ୍ଷକ ଆଉ ଇଣ୍ଡିଆ କୋଚ୍ କ୍ୟୋଶି କେଭି ମନୋହରନ।
ନିଶ୍ଚିତ ଭାବରେ। ଆପଣ ନିଜର ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ଯୋଡ଼ି ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ସହ ମାନସ କୁମାର ଦାସ, ଓଡ଼ିଶା A1 news.
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.